ଆପଣଙ୍କୁ ରାତିରେ ନିଦ ହେଉନାହିଁ କି? ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ଶୋଇବା ଓ ନିର୍ଦ୍ଦିଷ୍ଟ ସମୟରେ ଉଠିବା ହିଁ ଉନ୍ନତ ନିଦର ଲକ୍ଷଣ। ଭଲରେ ନିଦ ନହେଲେ କୌଣସି କାମରେ ଧ୍ୟାନ କେନ୍ଦ୍ରୀଭୂତ ହୁଏ ନାହିଁ, ସମସ୍ୟା ଦେଖାଯାଏ, କ୍ରୋଧ ଓ ମାନସିକ ଚାପ ମଧ୍ୟ ବଢ଼ିଯାଏ। ଦୁର୍ବଳ ନିଦ ସ୍ମରଣ ଶକ୍ତି ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଏ। କିପରି ଭଲ ନିଦ୍ରା ଯାଇ ନିଜ ଶରୀରକୁ ସୁରକ୍ଷିତ ରଖିପାରିବେ, ଏ ବିଷୟରେ ବିଶେଷଜ୍ଞମାନେ ମଧ୍ୟ କିଛି ପରାମର୍ଶ ଦେଇଛନ୍ତି। ତେବେ ସେ ପରିପ୍ରେକ୍ଷୀରେ ଆସନ୍ତୁ ଆଲୋଚନା କରିବା। ଭଲରେ ନିଦ ନହେଲେ କୌଣସି କାମରେ ମଧ୍ୟ ଧ୍ୟାନ କେନ୍ଦ୍ରୀଭୂତ ହୁଏ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ଯେପରିକି କ୍ରୋଧ ଓ ମାନସିକ ଚାପ ମଧ୍ୟ ବଢ଼ିଯାଏ। ଦୁର୍ବଳ ନିଦ ସ୍ମରଣ ଶକ୍ତି ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ମୁଖ୍ୟତଃ ଏକ ଶାନ୍ତ, ଝାପ୍ସା ଅନ୍ଧାର ତଥା ଥଣ୍ଡା ପରିବେଶ ସମ୍ପନ୍ନ ଘରେ ଶୋଇବା ଉଚିତ। ଶୋଇବା ଘର ହିଁ ନିଦ୍ରାରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ନିଦ ପାଇଁ ଦାୟୀ ମେଲାଟୋନିନ୍ ନାମକ ହରମୋନର କ୍ଷରଣ ନୀଳ ଆଲୋକ ଦ୍ୱାରା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ତେଣୁ ଶୋଇବା ପୂର୍ବରୁ ଟିଭି, ଫୋନ୍ ଇତ୍ୟାଦି ଦେଖିବା ଅନୁଚିତ। ଶାରୀରିକ ବ୍ୟାୟାମ ବା ପରିଶ୍ରମ ମଧ୍ୟ ଭଲ ନିଦ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ମାତ୍ର ଶୋଇବା ପୂର୍ବରୁ କୌଣସି ପ୍ରକାର ବ୍ୟାୟାମ କରିବା ଆଦୌ ଗ୍ରହଣୀୟ ନୁହେଁ। ସେହିପରି ଶୋଇବା ପୂର୍ବରୁ ଅତ୍ୟଧିକ ଭୋଜନ କିମ୍ବା ମଦ୍ୟପାନ କିମ୍ବା ଅନ୍ୟ ପ୍ରକାର ନିଶାଦ୍ରବ୍ୟ ପ୍ରଭାବ ମାରାତ୍ମକ ହୋଇଥାଏ। ମଦ୍ୟପାନ ପରେ ନିଦ ଆସିଲେ ମଧ୍ୟ ତାହା ଉନ୍ନତ ନିଦ୍ରା ପାଇଁ ପଦବାଚ୍ୟ ନୁହେଁ। ସେହିପରି ନିଦ ନ ଆସୁଥିଲେ ମଧ୍ୟ ନିଜକୁ ଭଲ ଲାଗୁଥିବା ସଙ୍ଗୀତ ଶୁଣି ଶୋଇପଡ଼ିବା ଉଚିତ।